ନାଇଁ, କେବଳ ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା 6ଟା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡ଼ିର ଫଳାଫଳ ବହୁତ ଭଲ ରହିଛି। କାଁ ଭାଁ ଗୋଟେ ଗୋଟେ ଜାଗାରେ ସେମିତି ସାମାନ୍ୟ ତ୍ରୁଟି ପାଇଁ ବିଜୟ ଆମର ସମ୍ଭବ ହେଇନି। ତେଲକୋଇରେ, ସଦରରେ, ଆନନ୍ଦପୁରରେ ଗୋଟେ ଗୋଟେ ସିଟ୍ ଯାଇଛି। ସମୁଦାୟ 37 3ଟି ସିଟ୍ ଆମ ହାତରୁ ଯାଇଛି। 34 ସିଟ୍ରେ ବିଜେଡ଼ିର ବିଜୟ ଘଟିଛି। ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜେଡ଼ି ହିଁ ଗଢ଼ିବ। ତେଣୁ ଏ ଦବଦବା ପାଇଁ ଶ୍ରେୟଟା କେବଳ ନବୀନ ପଟ୍ଟନାୟକଙ୍କୁ ଦିଆଯାଇପାରିବ। ନବୀନ ପଟ୍ଟନାୟକଙ୍କର ତାଙ୍କ ସ୍ୱଚ୍ଛତା, ତାଙ୍କର କାର୍ଯ୍ୟଧାରା, ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ, ଲୋକଙ୍କ ଭିତରେ ଲୋକପ୍ରିୟତାଟା, ଏସବୁ ବହୁତ କାମ ଦେଇଛି। ସର୍ବୋପରି ତାଙ୍କ ଭାବନାକୁ, ତାଙ୍କ ଚିନ୍ତାଧାରାକୁ, ତାଙ୍କ ଲୋକସେବାକୁ ଲୋକମାନେ ଭୋଟ ଦେଇଛନ୍ତି। ନାଇଁ, ମୁଁ ଏତେ ପରିଶ୍ରମ କରିନାହିଁ, ତଥାପି ଯେତିକି ମୋ ଦେହ ପରମିଟ୍ କରିଛି ମୁଁ ସେଇ ଭିତରେ କିଛି କିଛି ବୁଲିଛି। ଆଉ ଫଳାଫଳ ଯାହାହେଲେ ଭଲ ଅଛି। ଲୋକମାନଙ୍କୁ ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଲୋକମତଟା ସବୁଠୁ ବଡ଼ କଥା। ଲୋକମତ କେତେବେଳେ କାହା ସପକ୍ଷରେ ଯିବ, କାହା ବିପକ୍ଷରେ ଯିବ, ସେଇଟା ଦେଖିବା କଥା ଅଛି। ଏପର୍ଯ୍ୟନ୍ତ ଲୋକମାନେ ନବୀନ ପଟ୍ଟନାୟକକୁ ଛାଡ଼ି ନାହାନ୍ତି, ସବୁବେଳେ ଆଶୀର୍ବାଦ କରି ଆସିଛନ୍ତି ତାଙ୍କୁ। ଆମେ ଦେଖୁଛନ୍ତି 5ଟା ନିର୍ବାଚନ, ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ଭୋଟ ଜିତିଛନ୍ତି, ସରକାର ଗଢ଼ିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଇ ଧାରାଟା ଏପର୍ଯ୍ୟନ୍ତ ବଜାଇ ରହିଛି। ଏବେ ଆପଣ ଯେଭଳି ଭାବରେ ସବୁ ଦଳ ସଫା ହେଇଯାଇଛି, ସେ କେହି ଗୋଡ଼ମୁଣ୍ଡ ପହଞ୍ଚି ନାହାନ୍ତି। କେଉଁ ଜିଲ୍ଲାରେ, ଇଭେନ୍ ଗୁଡ଼ିଏ ଗୁଡ଼ିଏ ଜିଲ୍ଲାରେ ଖାତା ବି ଖୋଲି ପାରୁନାହାନ୍ତି ବିଜେପି କଂଗ୍ରେସ। ଜାତୀୟ ଦଳ ହେଲେ ବି ଜାତୀୟ ସ୍ତରର ଦଳରେ ଏ ଦୁରାବସ୍ଥା ଓଡ଼ିଶାରେ ଆପଣ ଦେଖୁଛନ୍ତି। ସେ ତ ମୁଁ ନଥିଲା ବେଳେ ସେ ପରିଶ୍ରମ କରିଛନ୍ତି, ସଂଗଠନଟାକୁ ବଞ୍ଚେଇକି ରଖିଛନ୍ତି, ବୁଲାବୁଲି କରିଛନ୍ତି, ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଭୋଟ ବାଟ କଥା ସେ ହିଁ ବୁଝିଛନ୍ତି। ତେଣୁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଏ ଦଳରେ ଆମ ନିର୍ବାଚନ ମଣ୍ଡଳୀରେ ସେ ଅକ୍ଳାନ୍ତ ପରିଶ୍ରମ କରିକିରି ଏହି ସଫଳତା ଆଣିଛନ୍ତି।